ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଆଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳିଆ କିଛି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରି ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ବହୁ କମ୍ପାନୀ ଆସିଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେଥିରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କାମ କରି ଆସିଛି। ନା, ମୁଁ ସେ ପ୍ରଥମେ ସ୍ପଷ୍ଟ କଲି ଯେ ଭାରତୀୟ ଜନତା ପାର୍ଟି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଦାନୀ ଏ ଗୋଟିଏ ସୂତାର ଖିଅ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଦାନୀ ଆପଣ ଦେଖନ୍ତୁ କ'ଣ କରିବାକୁ ଯାଉଛି। ଗଣମାଧ୍ୟମ ଜମି ନେଇକି ସେଟାକୁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇ ସାରିଲାଣି, ଯାହା ଜଣାପଡ଼ୁଛି, ଶୁଣାଯାଉଛି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ। ତ ଏଥିରେ ଆମେ ନିଷ୍ପତ୍ତି ନେବୁ। ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଠିକ୍ ହେବ ସେୟା କରିବ।
କିନ୍ତୁ କଥା ହେଉଛି ଯେ ବିଜେଡି ସରକାର ସମୟରେ ଅଧିକାରୀମାନେ ନେଇଥିଲେ ବୋଲି କହୁଛନ୍ତି, ଅଭିଯୋଗ ହେଉଛି, ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରାଯିବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଜୁ ଜନତା ଦଳ ସବୁବେଳେ ଆଇନ ତା ବାଟରେ ଯିବରେ ବିଶ୍ୱାସ କରେ। ଯାହା ବି